24 ସାଧାରଣ ନିର୍ବାଚନ ପାଇଁ ରାଜ୍ୟର ପ୍ରମୁଖ ତିନି ରାଜନୈତିକ ଦଳଗୁଡ଼ିକ ଅଙ୍କ କଷା ଆରମ୍ଭ କରିଦେଲେଣି। ନିର୍ବାଚନ ମଣ୍ଡଳୀ ୱାରି କେଉଁ ପ୍ରସଙ୍ଗକୁ, କେଉଁ ସମସ୍ୟାକୁ ଆଗକୁ ଅଣାଯିବ, କେଉଁ ପ୍ରସଙ୍ଗ ନେଇ ଭୋଟ ହାତେଇ ହେବ, ତାହାର ଏକ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତେବେ ଚୂଡ଼ାନ୍ତ ଭୋଟର ତାଲିକାରେ ମହିଳା ଭୋଟରଙ୍କ ସଂଖ୍ୟା ଅନୁପାତ ବଢୁଥିବାରୁ ଏହାକୁ ନେଇ ଦଳଗୁଡ଼ିକ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି। ତେବେ ଗତ କିଛି ନିର୍ବାଚନରେ ରାଜ୍ୟର ମହିଳା ଭୋଟ ନିର୍ଣ୍ଣାୟକ ହେଉଥିବାରୁ ଆସନ୍ତା ନିର୍ବାଚନରେ ମହିଳାଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଦଳ ମଧ୍ୟରେ କସରତ ଆରମ୍ଭ ହୋଇଛି। ତେବେ ଚଳିତ ବର୍ଷ ରାଜ୍ୟରେ ମୋଟ 3,32,36,360 ଜଣ ଭୋଟର ଅଛନ୍ତି। ଏଥିରେ ପୁରୁଷ ସଂଖ୍ୟା 1,68,50,949 ଥିବାବେଳେ ମହିଳା ସଂଖ୍ୟା 1,63,82,031 ଜଣ ଅଛନ୍ତି। ତେବେ ଗତ ସାଧାରଣ ନିର୍ବାଚନ ହେଉ ଅବା ପୌର ବା ପୌର ନିର୍ବାଚନ, ରାଜ୍ୟରେ ମହିଳା ଭୋଟ ବିଜେଡି ନିଜ ସପକ୍ଷରେ ନେଉଥିବା ଦଳ ଦାବି କରିଆସୁଛି। ତେବେ ମହିଳାଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ, ମିଶନ ଶକ୍ତି ଜରିଆରେ ମହିଳା ସଶକ୍ତିକରଣ, ବିଧାନସଭା ଓ ସଂସଦରେ ମହିଳାଙ୍କ ସଂରକ୍ଷଣ ଆଦି ପ୍ରସଙ୍ଗରେ ଦଳର ଉଲ୍ଲେଖନୀୟ କାମ ପାଇଁ ବିଜେଡି ନିଜର ମହିଳା ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିଚାଲିଛି। ତେଣୁ ମହିଳା ଭୋଟ ବିଜେଡି ପାଇଁ ଏକ ବଡ଼ ସମ୍ପତ୍ତି ଭାବେ ବିବେଚନା କରାଯାଉଛି। ତେବେ ଲକ୍ଷ୍ମୀ ବସ୍ରେ 5 ଟଙ୍କାରେ ଭଡ଼ା, ମହିଳାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅତିରିକ୍ତ 5 ଲକ୍ଷ ଟଙ୍କାର ବୀମା, ମିଶନ ଶକ୍ତି ମାଙ୍କୁ ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ପ୍ରଦାନ, ମହିଳା ମମତା ଓ ମହିଳା କୈନ୍ଦ୍ରିକ ଯୋଜନା ପାଇଁ ବିଜେଡି ଏମିତି ବହୁ ପାଦରେ ରହିଛି ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ମହିଳା ଭୋଟ ହାତେଇବା ପାଇଁ। ତେବେ ଗତ ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଖି ଆଗରେ ରଖିଲେ 50%ରୁ ଅଧିକ ଆସନରେ ମହିଳା ନେତୃତ୍ୱଙ୍କୁ ଶାସନର ଡୋରି ଦିଆଯାଇଥିବାରୁ ଏହା ମଧ୍ୟ ଦଳ ପାଇଁ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ମହିଳା ଭୋଟ ହାତେଇ ବିଜେଡି କଣ ଷଷ୍ଠ ଥର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିପାରିବ କି, ତାହା ଦେଖିବାକୁ ଅପେକ୍ଷା। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।